ସିକିମରେ ପ୍ରକୃତିର ତାଣ୍ଡବ। ଉତ୍ତର ସିକିମରେ ଭୂସ୍ଖଳନ ଯୋଗୁଁ 2000ରୁ ଅଧିକ ପର୍ଯ୍ୟଟକ ଫସି ରହିଥିଲେ। ଉଦ୍ଧାର କଲେ ସେନା ଏବଂ ବିଆରଓ ଟିମ୍। ଶୁକ୍ରବାର ଉତ୍ତର ସିକିମର ଚିଙ୍ଗଥଙ୍ଗରେ ମୂଷଳ ଧାରାରେ ବର୍ଷା ଯୋଗୁଁ ଭୂସ୍ଖଳନ ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ରାସ୍ତାଘାଟ ବନ୍ଦ ହୋଇଯାଇଥିଲା। ଜିଲ୍ଲାର ପୋଙ୍ଗାଙ୍ଗ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ଫଳରେ 10 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେହିପରି ଏଠାରେ ଏକ ପୋଲ ମଧ୍ୟ ଭାସି ଯାଇଛି। ପୋଲ ଭାସିଯିବାରୁ ଏହି ଅଞ୍ଚଳକୁ ବୁଲିବାକୁ ଯାଇଥିବା 2000ରୁ ଅଧିକ ପର୍ଯ୍ୟଟକ ଫସି ରହିଥିଲେ। ଖବର ପାଇ ସେନା ଷ୍ଟ୍ରାଇକିଂ ଲାୟନ ଡିଭିଜନ, ତ୍ରିଶକ୍ତି କର୍ପସ ଏବଂ ବୋର୍ଡ ରୋଡ୍ସ ଅର୍ଗାନାଇଜେସନ କର୍ମୀମାନେ ତୁରନ୍ତ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ବ୍ୟବସ୍ଥା କରିଥିଲେ। ଶନିବାର ସନ୍ଧ୍ୟା ସୁଦ୍ଧା 2000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସେହିପରି ରାତାରାତି ବିପର୍ଯ୍ୟୟ ସ୍ଥାନରେ ଅସ୍ଥାୟୀ ପୋଲ ତିଆରି କରି ଲୋକଙ୍କୁ ଉଦ୍ଧାର କରିବା ସହ ପର୍ଯ୍ୟଟକଙ୍କୁ ରହିବାକୁ ଅସ୍ଥାୟୀ ତମ୍ବୁ, ଗରମ ଖାଦ୍ୟ ଓ ଔଷଧ ଦିଆଯାଇଥିଲା। ସେହିପରି ସଡ଼କ ସଂଯୋଗ କରିବାକୁ ଉଦ୍ୟମ ଚାଲିଛି। ପର୍ଯ୍ୟଟକମାନଙ୍କୁ ସେମାନଙ୍କର ପରବର୍ତ୍ତୀ ଯାତ୍ରା ପାଇଁ ରାସ୍ତା ସଫା ନହେବା ପର୍ଯ୍ୟନ୍ତ ସମସ୍ତ ଆବଶ୍ୟକୀୟ ସହାୟତା ସେଠାରେ ଯୋଗାଇ ଦିଆଯାଉଛି। ହିମାଚଳ ଉଚ୍ଚ ଅଞ୍ଚଳରେ ସୀମା ସୁରକ୍ଷାରେ ଥିବା ଭାରତୀୟ ସେନା ପର୍ଯ୍ୟଟକ ତଥା ସ୍ଥାନୀୟ ଜନସାଧାରଣଙ୍କୁ ସହାୟତା ଯୋଗାଇଛନ୍ତି। ଏଭଳି ସ୍ଥିତିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଉତ୍ତର ସିକିମ ଜିଲ୍ଲା ପ୍ରଶାସନ ହେଲ୍ପଲାଇନ୍ ନମ୍ବର ଜାରି କରିଛି। 8509822997 କିମ୍ବା 116464265କୁ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ପର୍ଯ୍ୟଟକଙ୍କ ବିଷୟରେ ସମସ୍ତ ସୂଚନା ଜାଣିପାରିବେ। Bureau report, mobile news 24x7।